ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମାଇ ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମମତା କହୁଛି। ଆଜିର ବ୍ଲଗ୍ ମୁଁ ଦେଖୁଛି ସକାଳେ ତ ଏବେ ଜଷ୍ଟ ଟିକେ ପରେ ଉଠିଲି। ନିଦ ମୋର ଭାଙ୍ଗିଯାଏ 4:30ରୁ। ତ ଏବେ ଉଠିକି ମୁଁ ଟିକେ ଚାହା ଆଗ ପିଇଦେଲେ ମୋତେ ଟିକେ ଫ୍ରେଶ୍ ଲାଗିବ। ଆପଣମାନେ ବି ସକାଳେ ସମସ୍ତେ ଚାହା ପିଉଥିବେ, ଆଉ ଚାହାଟା ଟିକେ ପିଇଦେଲେ କାମ କରିବାକୁ ବହୁତ ଭଲ ଲାଗିବ। ଆଜି ଝିଅର ବି ଆଜି ଟିଫିନ୍ ପାଇଁ ଭାବୁଛି କ'ଣ କରିବି କ'ଣ କରିବି, ଭାବିଲି ଅଣ୍ଡା କରିଦେବି। ଅଣ୍ଡା ତରକାରୀ ଭାତ ନେଇଯିବ। ତାର ଟିଫିନ୍ ଫିଫିନ୍ କରିସାରିଲା ପରେ ମୁଁ ତାପରେ ଘର କାମ କରିସାରିଲା ପରେ ଆଉ କ'ଣ କରିବି ମୁଁ ସେଇଟା ଦେଖେଇବି। ଏବେ ତ ବହୁତ ବାସି କାମ ପଡ଼ିଛି, ଆଜି କାମ ଗୁଡ଼ା ସାରିବି। ଆଗ ମୁଁ ଚାହା ପିଇସାରେ, ଚାହା ପିଇ ସାରିଲେ ଟିକେ ଫ୍ରେଶ୍ ଲାଗିବ। ଫ୍ରେଶ୍ ଲାଗି ସାରିଲା ପରେ ତାପରେ ଯାଇକି ଯାହା କରିବା କଥା କରିବି। ଝିଅ ଏବେ ଶୋଇଛି, ଆଉ ଟିକେ ପରେ ଝିଅ ଉଠିବ। ଆପଣମାନଙ୍କର ବି ତ ବହୁତ କାମ ଥିବ, ଆପଣମାନେ ବି କାମ ସାରନ୍ତୁ। ମୋ କାମ ସାରିଲେ ଆପଣମାନଙ୍କୁ ପୁଣି ଦେଖେଇବି। ରହିଲି। ଚାହାଟା ପିଇବା ସକାଳୁ ବହୁତ ମଜା। ଚାହାଟା ପିଇଦେଲେ ମନଟା ଫ୍ରି ଲାଗେ। ମୋ ଝିଅ ତ ଚା ପିଏନି, ତାର ଟିକେ କେତେବେଳେ ବର୍ଷା ବର୍ଷି ହେଲେ ଟିକେ କଫି ପିଇଦିଏ। ମୋତେ କଫିଟା ଏତେ ଭଲ ଲାଗେନି, ତଥାପି ଚାହାଟା ମୋର ଦୁଇଥର ପିଏ। ଗୋଟେ ଏବେ ପିଇବି, ଗୋଟେ ଘର କାମ ସାରିଲେ, ଗାଧେଇ ପାଧେଇ ସାରିଲେ ତାପରେ ଆଉ ଥରେ ପିଇବି। ବାସ୍ ହେଇଗଲା। ଆଉ ସନ୍ଧ୍ୟାବେଳେ ମୁଁ ପିଇବି। ଆଜି ଆପଣମାନେ ସକାଳୁ ସବୁ କ'ଣ କ'ଣ କରିବେ? ଆଜି ତ ଏମିତି ବୁଧବାର ଅଛି, ମାଛ ଫାଛ ଆଣିକି ସବୁ ରୋଷେଇ ବାସ ଚାଲିବ। ଝିଅର ରବିବାର ଛୁଟି, ରବିବାର ହିଁ ସବୁ ସିଏ ଆଣେ ଟିକେ, ଆଉ ତ ଛୁଟି ନାହିଁ। ସେଥିପାଇଁ ଭାବିଲି ଅଣ୍ଡା ଥିଲା, ଅଣ୍ଡା ହିଁ କରିଦେବି। ଅଣ୍ଡା ତରକାରୀ ଆଜି ମସଲା ଛେଚିକି ଆଜି କରିବି, ଆଜି ଆଉ ବାଟିକି କରିବିନି। ଠିକ୍ ଅଛି, ମୁଁ ଚାଟା ଗରମ ଅଛି। ବର୍ଷା ନଥିଲା, ଏବେ ସକାଳୁ ବର୍ଷା ହେଉଛି। 2 ଦିନ ହେଲା ବର୍ଷା ନଥିଲା। ଆଉ ସକାଳୁ ଉଠିକି ମୁଁ ଗାଧୋଇ ସାରିଲେ କିଛି ସଜବାଜ ହେଇନି ଆଜି। ହଉ, ମୁଁ ଏବେ କାମ ସାରିଦିଏ, ପୁଣି ଆପଣଙ୍କୁ ଦେଖେଇବି। ଏବେ ମୁଁ ଗାଧେଇକି ଆସିଲି, ବାସ୍ ମେକଅପ୍ ଟିକେ ନେଇଗଲି, କିଛି ନାହିଁ, ଖାଲି ପାଉଡ଼ର ଟିକେ ଲଗେଇ ଦେଇଛି, ବାସ୍, ଆଉ କିଛି ନାହିଁ। କାଲି ମୋ ଝିଅ ସଜଥିଲା, ମୋତେ ବିଲକୁଲ ଭଲ ନଥିଲା। ଆଜି ଦେଖ ମୁଁ ନିଜେ ହେଇଛି, କେମିତି ଲାଗୁଛି? ଏବେ ମୁଁ ରୋଷେଇ କରିବି। ହେଇଗଲା ମୋ କାମ ସବୁ, ଘର କାମ ବି ସାରିଦେଲି। ଏବେ ରୋଷେଇ କରିବି। ଝିଅ ନେବ ଟିଫିନ୍, ଭାତ ବସେଇଛି। ଭାତ ହେଇଗଲେ ଅଣ୍ଡାଟା କରିଦେବା। ଅଣ୍ଡା ତରକାରୀ କଲା ବେଳକୁ ମୁଁ ଦେଖେଇବି। ଚାଲନ୍ତୁ। ଏବେ ଆମ ଲକି କାହିଁ କାନ୍ଦୁଛି, ଯିବ ବୋଧେ ବାହାରକୁ, ବର୍ଷା ହେଉଛି। ଆପଣମାନେ ସବୁ କାମ ତ ସାରିବେଣି। ଏବେ ତ ପ୍ରାୟ ଲୋକ ପୂଜା ହିଁ କରୁଥିବ। ପୂଜାପୂଜି କରିକି ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ, ଆରାମସେ ବସିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚାଲ ଏବେ ଦେଖିବା ଅଣ୍ଡା ତରକାରୀ।
ଅଣ୍ଡା ଭାଜିବା ଆଗରୁ ଟିକେ କାଟିଦେବେ, ତ ଆଉ ଫାଟେନି।
ଲାଇଟ୍ ପଡ଼ିବ ତ ଭଲ ଦେଖାଯିବ। ମମି ସକାଳୁ ତାର ବ୍ଲଗଟା ଷ୍ଟାର୍ଟ କରିଦେଇଛି।
ମତେ ବଢ଼ିଆ ଲାଗୁଛି।
ମୋର ଆଉ ଜରୁରତ ନାହିଁ ମମିକୁ।
ଆଉ ଝିଅକୁ ଖୋଜିବେନି,
ତା ମୋବାଇଲରେ ହିଁ କରିଦେଉଛି।
ତାତିଗଲାଣି, ଅଣ୍ଡାଟା ପକେଇଦେବା। ପାଣି ବି ନାହିଁ, ପାଣି ଅଛି, ପାଣି ଅଛି।
ଛିଞ୍ଚିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର ଅଣ୍ଡା ହେଇଗଲା, ଅଣ୍ଡା ସିଝିଗଲା, ଅଣ୍ଡା ହେଇଗଲା। ବାପରେ, କେତେ ଅନ୍ଧାର କଲାଣି। ଟିକେ ଅଣ୍ଡା କରିବା ଆଗରୁ ଟିକେ ଫୁଟଣ ପକେଇଦେବେ, ତାପରେ ପିଆଜ। ଆଜି ବହୁତ ଇଚ୍ଛା ଥିଲା ମିଲି ମାଛ ଟିକେ ଆଣିଥିଲେ କରିଥାନ୍ତେ।
ଶୁକ୍ରବାର।
ବର୍ଷା ହଉଛି ଆଉ।
ମାନେ ଅଜା ଆଈ କେବେ ଆସିବେ?
ଅଜା ଏଇ ରବିବାର ଆସିବେ।
ଏଇ ରବିବାର ନା?
ହୁଁ, ଏଇ ରବିବାର। ହଁ, ଏଇ ରବିବାର, ଏଇ ରବିବାର। ନା, ଏଇ ରବିବାର ଆଙ୍କର କାମ ନା, ଆସିବାର ନାହିଁ।
ଶନିବାର କାମ ପରା।
ନାଇଁ, 28 ତାରିଖ ବାର ପଡୁଛି, ରବିବାର ନା। ଆସିବେ ଆଉ। କାମ ନଥିବେ କେମିତି ଆସିବେ?
ଲଙ୍କା ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଗଲା, ଏବେ ମସଲା ପକାଇଦେବା। ବାସ୍, 2 ଚାମଚ ମସଲା ହେଇଗଲା। ପାଣି, ଝିଅ, ଟିକେ ପାଣି।
ଲୁଣ ଟିକେ ପକେଇଦେବା। ବଙ୍ଗାଳୀ ମାନେ କୁହନ୍ତି ଲବଣ, ଲବଣ, ଲୁଣକୁ ଲବଣ। ତାପରେ ଭାତ ଆଉ ଟମାଟୋ ଦେଇଦେବା। ଟିକେ।
ତରକାରୀ କରିବା ଆଗରୁ ମୁଁ ଖାଲି ଗୋଟେ ପଦ ଗୀତ ଗାଇବି, ଝୁଲରେ ନିତାଇ ଝୁଲ। ଅବଶ୍ୟ ସେମାନେ ତ ବହୁତ ସୁନ୍ଦର କଳାକାରମାନେ, ବହୁତ ସୁନ୍ଦର ଗାଉଛନ୍ତି। ମୋତେ ତ ଯାହା ଆସୁଛି ଟିକେ ଗୋଟେ ଲାଇନ୍ ଗାଇବି, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ଜଣେଇବେ। ତାହେଲେ ସୁରୁ କରିବି। ଝୁଲୁରେ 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 ଓହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋ ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏତିକି ଗାଇଲି, କେମିତି ଲାଗୁଛି? ଏବେ ତ ବହୁତ ଟାଇମ୍ ହେଇଗଲାଣି ବି। କେମିତି ଲାଗୁଛି ଆପଣମାନେ ଜଣାଇବେ। ଚାଲନ୍ତୁ, ଏବେ ତରକାରୀ କରିବି, ବହୁତ ଡେରି ହେଇଗଲାଣି। ଆପଣଙ୍କ ସାଙ୍ଗରେ କଥା ହେବାକୁ ମୋତେ ଭଲ ଲାଗୁଛି, ଇଚ୍ଛା ହେଉନି ଆଉ କିଛି କାମ କରିବାକୁ, ଖାଲି ବ୍ଲଗ୍ ବନେଇବାକୁ ଇଚ୍ଛା ଅଛି, ଖାଲି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି। ତାହେଲେ ଏମିତି ହେଲେ ତ ବହୁତ ଡେରି ହେଇଯିବ, ଟାଇମ୍ ୱେଷ୍ଟ ହେଇଯିବ, ମୋ ଝିଅ ପୁଣି ଟାଇମ୍ ହେଇଯିବ। ମୁଁ ଚାଲିଲି ରୋଷେଇ କରିବି।